ଡରିଗଲା ଚୀନ, ଯୁଦ୍ଧ ଆଗକୁ ପଛଘୁଞ୍ଚା ଦେଲାଣି ଚୀନ ସୈନିକ। ସିକିମର ଡୋକଲାମରେ ମାସେ ଧରି ଅସ୍ଥିର ପରିସ୍ଥିତି ସୃଷ୍ଟି କରିଥିବା ଚୀନକୁ ଶକ୍ତ ଧକ୍କା ଲାଗିଛି। ଚୀନ ସେନା ଭାରତ ସହ ଯୁଦ୍ଧ କରିବ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି। ସେନାର ଏହି ଜବାବରେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। ଏ ପ୍ରସଙ୍ଗରେ ବିଶ୍ୱ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ଲାଗି ରହିଛି। ମିଳିଥିବା ସୂଚନା ଅନୁଯାୟୀ, ବିଭିନ୍ନ କାରଣରୁ ଚୀନ ଅର୍ଥବ୍ୟବସ୍ଥା ଭିତରେ ଭିତରେ ଦୁର୍ବଳ ହେବାରେ ଲାଗିଛି। କିନ୍ତୁ ଏହା ପଦାକୁ ଆସିବାକୁ ଦିଆଯାଉନାହିଁ। ପରିସ୍ଥିତି ଏତେ ଖରାପ ଯେ ଚୀନ 3 ମାସ ହେବ ସେନାଙ୍କୁ ଦରମା ଦେଇପାରୁନାହିଁ। ଦିନେ ବିଶ୍ୱର ସବୁଠାରୁ ବିଶାଳ ସେନାର ଅଧିକାରୀ ହେବା ଲକ୍ଷ୍ୟରେ ଚୀନ ତା ସୈନିକ ସଂଖ୍ୟା 26 ଲକ୍ଷକୁ ବୃଦ୍ଧି କରିଥିଲା। କିନ୍ତୁ ଏତେ ସୈନିକଙ୍କୁ ଦରମା ଦେଇ ନପାରିବାରୁ 13 ଲକ୍ଷ ସେନାଙ୍କୁ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି। ଏହି ଘଟଣା ପରେ ଲୋକଲଜ୍ଜାକୁ ବଞ୍ଚିବାକୁ ସୁରକ୍ଷା ମନ୍ତ୍ରାଳୟ ଓ ସେନା ସହ ସମ୍ପୃକ୍ତ ସମସ୍ତ ସୋସିଆଲ ସାଇଟ୍ ବନ୍ଦ କରିଦେଇଛି ଚୀନ। ତେଣୁ ଭାରତ ସହ ଯୁଦ୍ଧ କରିବାକୁ ଚୀନ ରଣହୁଙ୍କାର କେବଳ ବାହାସ୍ଫୋଟ ବୋଲି କୁହାଯାଉଛି। ଦକ୍ଷିଣ କାଶ୍ମୀରର ଟ୍ରାଲ ଜଙ୍ଗଲରେ ଆଜି ସକାଳେ ସୁରକ୍ଷା କର୍ମୀଙ୍କ ଗୁଳିରେ ଦୁଇ ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଅଞ୍ଚଳରେ ଆହୁରି 3ରୁ 4 ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିଛି। ସୁରକ୍ଷା ବଳ ତଲାସି ଅଭିଯାନକୁ ଜୋରଦାର କରିଛନ୍ତି। ଟ୍ରାଲ ଅଞ୍ଚଳର ଜଙ୍ଗଲରେ 4ରୁ 5 ଜଣ ଆତଙ୍କବାଦୀ ଲୁଚିଥିବା ଗୁଇନ୍ଦା ସୂଚନା ମିଳିଥିଲା। ଏହାକୁ ଆଧାର କରି ସେନା, ପୋଲିସ ଓ ସିଆରପିଏଫ୍ ଯବାନ ଆଜି ଭୋରରୁ ମିଳିତ ତଲାସି ଆରମ୍ଭ କରିଥିଲେ। ଏହି ସମୟରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଏଥିରେ ଦୁଇ ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଥିଲା। ସୂଚନା ଅନୁଯାୟୀ, କାଶ୍ମୀର ଉପତ୍ୟକାରୁ ଆତଙ୍କବାଦ ଲୋପ କରିବାକୁ କିଛି ଦିନ ହେବ ସେନା ପକ୍ଷରୁ ଅପରେସନ ଚାଲୁ ରହିଛି। ସାତ ଜଣ ଅମରନାଥ ଯାତ୍ରୀଙ୍କୁ ଆତଙ୍କବାଦୀ ହତ୍ୟା କରିବା ପରେ ଏହି ଅପରେସନକୁ ଅଧିକ ଜୋରଦାର କରାଯାଇଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ସୁରକ୍ଷା କର୍ମୀ 50ରୁ ଅଧିକ ଆତଙ୍କବାଦୀଙ୍କୁ ହତ୍ୟା କରିସାରିଲେଣି। ଅପରେସନ ମୁସ୍କାନ 3ର ପ୍ରଥମ ଦିନରେ ଗତକାଲି ଖୋର୍ଦ୍ଧା ଜିଲ୍ଲା ଶ୍ରମ ଅଧିକାରୀ ଓ ପୋଲିସ ମିଳିତ ଭାବେ ଚଢ଼ାଉ କରି ଖଣ୍ଡଗିରି ଅଞ୍ଚଳରୁ ଛଅ ଜଣ ନାବାଳକଙ୍କୁ ଉଦ୍ଧାର କରିଛି। ଏହି ଛଅ ଜଣ ନାବାଳକଙ୍କୁ ସାମୟିକ ଭାବେ ଭୈରବୀ କ୍ଲବ ପରିସରରେ ଥିବା ମୁକ୍ତ ଆଶ୍ରୟସ୍ଥଳରେ ରଖିବା ପାଇଁ ପଠାଯାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ପର୍କରେ ଜାଣିବାକୁ ଆଉ ଅସୁବିଧା ହେବ ନାହିଁ। ନିଜେ ଧର୍ମପଦ ସୂର୍ଯ୍ୟ ମନ୍ଦିରର ଇତିହାସ କହିବେ। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ ଅତି ସହଜରେ ସୂର୍ଯ୍ୟ ମନ୍ଦିର ଇତିହାସ ଜାଣିପାରିବେ। ତିନୋଟି ଭାଷାରେ ଏହା ପ୍ରସାରଣ କରାଯିବ। ଗତକାଲି ଏହି ବ୍ୟବସ୍ଥାର ପରୀକ୍ଷାମୂଳକ ପରୀକ୍ଷଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବିଜେଡି ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାରଙ୍କ କୃଷକମାନଙ୍କର ଧାନର ସହାୟକ ମୂଲ୍ୟ ବୃଦ୍ଧିର ଟାଳଟୁଳ ନୀତି ଅବଲମ୍ବନ ପ୍ରତିବାଦରେ ଏହି ବିକ୍ଷୋଭ କରାଯାଇଥିଲା। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରାଯାଇଥିଲା। ସ୍ଥାନୀୟ ବିଧାୟକ ତଥା ସଂସଦୀୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏକ ଶୋଭାଯାତ୍ରା ସ୍ଥାନୀୟ ବିଜୁ ପଟ୍ଟନାୟକ ଛକଠାରୁ ବାହାରି ସିଧା ଆସି ପହଞ୍ଚିଥିଲା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ। ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି କୃଷକ ସାମ୍ମୁଖ୍ୟ ପକ୍ଷରୁ ବ୍ଲକ ଘେରାଉ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦଳର ଶତାଧିକ କର୍ମୀମାନେ କେନ୍ଦ୍ର ବିରୋଧୀ ସ୍ଲୋଗାନ, ବିଭିନ୍ନ ପ୍ଲାକାର୍ଡ ପ୍ରଦର୍ଶନ କରି ଏକ ଶୋଭାଯାତ୍ରାରେ ଜାରକା ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ କୃଷକ ସାମ୍ମୁଖ୍ୟର ସଭାପତି ଦୁଃଶାସନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି ପ୍ରମୁଖ ଯୋଗଦେଇ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବାରେ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତିକୁ କଟୁ ସମାଲୋଚନା କରିଥିଲେ। କେନ୍ଦ୍ର ସରକାର କୃଷକ ମାରଣା ନୀତିକୁ ବନ୍ଦ କରିବା ସହ ଏହାର ପୁନର୍ବିଚାର ନ କଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ପ୍ରତିବାଦ ସଭାରେ ଚେତାବନୀ ଦିଆଯାଇଥିଲା। ପରେ ଦଳ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ରାୟଗଡ଼ା ଜିଲ୍ଲାରେ ପାଣିର ଆବଶ୍ୟକତାକୁ ଉପଲବ୍ଧି କରି ଆଗାମୀ ଦିନରେ ଜଳ ସଂରକ୍ଷଣ, ସୁବିନିଯୋଗ ଏବଂ ଜଳସ୍ତର ବୃଦ୍ଧି ପାଇଁ ଜନସାଧାରଣଙ୍କୁ ସଚେତନ କରିବାକୁ ସ୍ଥାନୀୟ ବଂଶୀକ୍ରିଷ୍ଣା ହୋଟେଲ ସମ୍ମିଳନୀ କକ୍ଷରେ ଏକ ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହାକୁ ନାବାର୍ଡର ଉପମହାପ୍ରବନ୍ଧକ ଏନ୍ସି ପାଣି ଉଦ୍ଘାଟନ କରି ନାବାର୍ଡ ସହାୟତାରେ ଜିଲ୍ଲାର ପାଞ୍ଚଟି ସ୍ୱେଚ୍ଛାସେବୀ ସଂଗଠନ 420ଟି ଗ୍ରାମକୁ ଚିହ୍ନଟ କରି ଜଳ ସଂରକ୍ଷଣ ଉପରେ କାର୍ଯ୍ୟ ଆରମ୍ଭ ହେବ ବୋଲି ମତବ୍ୟକ୍ତ କରିଥିଲେ।